ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ତୁରୁଜିଆଗୁଡ଼ାରେ ଜଣେ ନିହାତି ଗରିବ ଲୋକ ସରକାରଙ୍କ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁଯାୟୀ, ତୁରୁଜିଆଗୁଡ଼ାର ଲକ୍ଷ୍ମଣ ମାଝୀ ସ୍ତ୍ରୀ ଭଟ୍ଟା ମାଝୀ, ପୁଅ ଚିତ୍ରସେନ ମାଝୀ, ଏନ୍ଏମ୍ ମାଝୀ, ଝିଅ ମମତା ମାଝୀ, ସୁଭଦ୍ରା ମାଝୀ ବର୍ଷ କେବଳ 5 ଜଣଙ୍କ ନାମ ଚାଉଳ କାର୍ଡ଼ ତାଲିକାରେ ରହିଛି। କିନ୍ତୁ 4 ଜଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନଥିବା କାରଣରୁ 8 ମାସ ହେବ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୁର୍ଭାଗ୍ୟର ବିଷୟ, କେବଳ ଜଣଙ୍କର ହିଁ ଚାଉଳ 5 କେଜି ଲେଖାଏଁ 3 ମାସର ଚାଉଳ 15 କେଜି ହିଁ ପାଉଛନ୍ତି। ସରକାରଙ୍କ ଲକଡାଉନ କାରଣରୁ ଲୋକେ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ଏପରି ସ୍ଥଳେ ସେମାନେ ଚାଉଳ ନ ପାଇବା କାରଣରୁ ବହୁତ ମର୍ମାହତ ହୋଇପଡ଼ିଛନ୍ତି। ଚାଉଳ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କର ଆଧାର କାର୍ଡ଼ ଭୁଲ ଥିବା କହିଛନ୍ତି। ବ୍ଲକ ଅଫିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବା ପରିବାର ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ପାଉଥିବା ଅଧିକାରରୁ ବଞ୍ଚିତ ନ କରି ପ୍ରାପ୍ୟ ଚାଉଳକୁ ଫେରସ୍ତ ଦେବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।